ଉଦ୍ଦେଶ୍ୟ କ'ଣ?
ଓଡ଼ିଶା ଡେଭଲପମେଣ୍ଟ ୱାଚ୍ ଆମେ ଗୋଟେ ସୋସିଆଲ ପ୍ଲାଟଫର୍ମ। ଆମେ ଦେଖିଲୁ ଯେ ବର୍ତ୍ତମାନ ଯେଉଁ ମମିତା ମେହେର ପ୍ରସଙ୍ଗରେ ବିରୋଧୀ ଦଳ ଯେଉଁ ରାଜନୀତି ଚରମ ସୀମାରେ ପହଞ୍ଚାଇଛନ୍ତି, ଆମେ ଭାବିଲୁ ଯେ ଏଇଟା ଲୋକମାନଙ୍କର ପ୍ରାୟୋରିଟି ଇସ୍ୟୁସ୍। କେବଳ ଏବେ ଲୋକମାନଙ୍କ ଯେଉଁ ପ୍ରାଥମିକତା ସମସ୍ୟା ରହିଛି, ଗଣମାଧ୍ୟମ ମାନଙ୍କରେ ବେଳେବେଳେ ବି ବାହାରୁଛି, କିନ୍ତୁ ସବୁବେଳେ ବାହାରିପାରୁନାହିଁ, ସେଗୁଡ଼ାକ ପାଇବା କଥା। ଯେମିତି ଧରନ୍ତୁ ଧାନ ପ୍ରୋକ୍ୟୁରମେଣ୍ଟ ଇସ୍ୟୁ, କେନ୍ଦ୍ର ସରକାର କହିଲେ ଆମେ 5 ମିଲିୟନ ମେଟ୍ରିକ୍ ଟନ୍ ନେବୁ ଚାଉଳ, ଆଉ ଉଷୁନା ଚାଉଳ ନେବୁ ନାହିଁ, ତେଣୁ ଗୁଡ଼େ ଚାଉଳ ନେଇ ହେବନି। ନରେଗାରେ କାମ 25 କୋଟି ଶ୍ରମ ଦିବସ, 25 ଲକ୍ଷ ଶ୍ରମ ଦିବସ ମାଗୁଛୁ, ଦେଇପାରୁନାହାନ୍ତି କେନ୍ଦ୍ର ସରକାର। ସ୍କୁଲ ଖୋଲି ପାରୁନି। ଆଜି ଗୋଟେ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ହେଉଛି, ଯେଉଁଥିରେ କି ସ୍କୁଲ ପିଲାମାନଙ୍କର କେତେ କ୍ଷତି ହେଇଛି, ପାଠ ସେଗୁଡ଼ା ସବୁ ଚାଲିଛି। ତ ଗୋଟେ କୋଭିଡ଼ ଦେଢ଼ ବର୍ଷ କାଳ ରାଜ୍ୟକୁ କ୍ଷତିଗ୍ରସ୍ତ କରିଥିଲା। ଏବେ ଆସ୍ତେ ଆସ୍ତେ ଲୋକ ରିକଭରି କରୁଛନ୍ତି, ନର୍ମାଲ ଜୀବନକୁ ଯାଉଛନ୍ତି। ଏ ସମୟରେ ଗୋଟେ ମମିତା ମେହେର ଇସ୍ୟୁ ଗୋଟେ ରାଇଜ୍ କରୁଛି। ସେ ଇସ୍ୟୁଟା ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ପ୍ରତିବାଦ ହେବା ଦରକାର। ନିଶ୍ଚିତ ଭାବେ ଗଣମାଧ୍ୟମ ହୁଅନ୍ତୁ କି ଆପଣଙ୍କର ବିରୋଧୀ ଦଳ ହୁଅନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ତାର ଗୋଟେ ପ୍ରତିବାଦ ଆବଶ୍ୟକତା ରହିଛି। ଯେତେବେଳେ ଆକ୍ୟୁଜ୍ ଧରା ହେଲେ ଏବଂ ସେଥିରେ ତାଙ୍କ ସହିତ ସହଯୋଗୀ ଧରା ହେଲେ, ତାପରେ ସେ ଇସ୍ୟୁର ବେଶୀ କିଛି ପ୍ରାସଙ୍ଗିକତା ଥିଲା ବୋଲି ଆମେ ଅନୁଭବ କଲୁ। ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ସେହେତୁ ବିରୋଧୀ ଦଳ ସେ ଇସ୍ୟୁରେ ଏନଗେଜ୍ ହେଇକି ରହିଲା ଭଳି ଲାଗୁଛି। ଫଳରେ କ'ଣ ହେଉଛି, ପ୍ରାଥମିକ ସମସ୍ୟା ଗୁଡ଼ାକ ଫୋକସ୍ ପାଇପାରୁନାହିଁ। ତେଣୁ ଆମେ ବି ଏଇଟାକୁ ସାମାଜିକ ଅନୁଷ୍ଠାନ ହିସାବରେ ଆମେ ଏଇଟାକୁ ଆଜି କହିବାକୁ ଚାହିଁବୁ ବିରୋଧୀ ଦଳକୁ ଏବଂ ଯେଉଁମାନେ ଏଇ କିଛି ଗଣମାଧ୍ୟମ ମଧ୍ୟ ମିଡ଼ିଆ ଟ୍ରାଏଲ୍ ଯେଉଁ କରୁଛନ୍ତି, ମିଡ଼ିଆ ଟ୍ରାଏଲ୍, ପଲିଟିକାଲ ଟ୍ରାଏଲ୍ ଏଥିରୁ ତୁରନ୍ତ ବନ୍ଦ କରି ଏଗୁଡ଼ିକୁ। ଯଦି କିଛି ତଥ୍ୟ ଅଛି, ଏଭିଡେନ୍ସ ଅଛି, ତାକୁ ଦିଅନ୍ତୁ ତଦନ୍ତକାରୀ ଅଫିସର ପାଖରେ, କୋର୍ଟ ପାଖରେ, ଏବଂ ନଚେତ୍ ମୂଳ ସମସ୍ୟା ଗଣମାଧ୍ୟମ ଗଣଲୋକଙ୍କର ଯେଉଁ ସମସ୍ୟା ଅଛି, ସେ ଗଣ ସମସ୍ୟା ଗୁଡ଼ାକ ଉପରେ ଫୋକସ୍ କରନ୍ତୁ। ଫଳରେ ଲୋକମାନେ ବହୁତ ଜଲ୍ଦି ରାସ୍ତାଘାଟ ବନ୍ଦ ବାନ୍ଦ ଏସବୁ ନ କରିକି ବହୁତ ଜଲ୍ଦି ଲୋକ ନର୍ମାଲ ପ୍ରକ୍ରିୟାକୁ ରିକଭରି କରିପାରିବେ ଏବଂ ଭଲ ଜୀବନଯାପନ କରିପାରିବେ। ଏଇଟା ସବୁ ଦଳ, ସରକାର ଦଳ, ବିରୋଧୀ ଦଳ ମିଶିକିରି ତଥା ଲୋକଙ୍କର ପ୍ରାଥମିକତା କୁହନ୍ତୁ, କେମିତି GDP ବଢ଼ିବ, ଲୋକ କେମିତି ଆର୍ଥିକ ଅବସ୍ଥାକୁ ଫେରିଆସିବେ।